ଆଜିକାଲି ସମୟରେ ଅନେକ ଲୋକ ବିନିଯୋଗ କରିବାକୁ ଚାହାନ୍ତି। ଅନେକ ଲୋକ ବର୍ତ୍ତମାନ ବ୍ୟାଙ୍କକୁ ଯିବା ପରିବର୍ତ୍ତେ ଭଲ ରିଟର୍ଣ୍ଣ ପାଇଁ କିଛି ବିନିଯୋଗ କରୁଛନ୍ତି। ଆପଣ ପ୍ରତି ମାସରେ 55 ଟଙ୍କା ବିନିଯୋଗ କରି ବାର୍ଷିକ 36,000 ଟଙ୍କା ପେନସନ୍ ପାଇପାରିବେ। ଅସଂଗଠିତ କ୍ଷେତ୍ର ସହ ଜଡ଼ିତ ଶ୍ରମିକଙ୍କ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ମୋଦି ସରକାର ଶ୍ରମଯୋଗୀ ମାନଧନ ଯୋଜନା ଆରମ୍ଭ କରିଛନ୍ତି। 18ରୁ 40 ବର୍ଷ ପର୍ଯ୍ୟନ୍ତ ଶ୍ରମିକମାନେ ଏଥିପାଇଁ ଆବେଦନ କରିପାରିବେ। ଏଥିରେ ନିବେଶ ରାଶି ବୟସ ଆଧାରରେ ସ୍ଥିର କରାଯାଏ। ଯଦି ଆପଣ 18 ବର୍ଷ ବୟସରେ ଏହି ଯୋଜନାରେ ବିନିଯୋଗ ଆରମ୍ଭ କରନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ ମାତ୍ର 55 ଟଙ୍କା ଦେବାକୁ ପଡ଼ିବ। ଆପଣଙ୍କୁ 60 ବର୍ଷ ବୟସ ପର୍ଯ୍ୟନ୍ତ ଏହି ପୁଞ୍ଜି ବିନିଯୋଗ କରିବାକୁ ହେବ। ଏହା ପରେ ଆପଣ ପ୍ରତି ମାସରେ 3000 ଟଙ୍କା ବାର୍ଷିକ 36,000 ପେନସନ୍ ପାଇବାକୁ ହକଦାର ହେବେ। ଆଜି ଆପଣ ଏହି ଯୋଜନାରେ ବିନିଯୋଗ ଆରମ୍ଭ କରିବା ଉଚିତ। ଏହି ଯୋଜନା ପାଇଁ ଆପଣ ସହଜରେ ଯୋଗୀ ମାନଧନ ଯୋଜନାର ପୋର୍ଟାଲ ପରିଦର୍ଶନ କରି ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କୁ ନିମ୍ନରେ ଦିଆଯାଇଥିବା ଢାଞ୍ଚାକୁ ଅନୁସରଣ କରିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ପେନସନ୍ ଯୋଜନାରେ ପଞ୍ଜୀକରଣ ପାଇଁ ଆପଣଙ୍କୁ ସାଧାରଣ ସେବା କେନ୍ଦ୍ର CSC କେନ୍ଦ୍ରକୁ ଯିବାକୁ ପଡ଼ିବ। ଏହାପରେ ଆଧାର କାର୍ଡ ଏବଂ ସେଭିଂ ଆକାଉଣ୍ଟ କିମ୍ବା ଜନଧନ ଆକାଉଣ୍ଟର ସୂଚନା ଦେବାକୁ ପଡ଼ିବ। ଆପଣ ପ୍ରମାଣ ଭାବରେ ଏକ ପାସବୁକ୍, ଚେକବୁକ୍ କିମ୍ବା ବ୍ୟାଙ୍କ ଷ୍ଟେଟମେଣ୍ଟ ଦେଖାଇପାରିବେ। ଖାତା ଖୋଲିବା ସମୟରେ ଆପଣ ଏକ ନୋମିନିଙ୍କୁ ମଧ୍ୟ ପଞ୍ଜୀକୃତ କରିପାରିବେ। ଥରେ ଆପଣଙ୍କର ବିବରଣୀ କମ୍ପ୍ୟୁଟରରେ ପ୍ରବେଶ କରାଗଲେ, ଆପଣଙ୍କର ମାସିକ ଅବଦାନ ବିଷୟରେ ସୂଚନା ସ୍ୱୟଂଚାଳିତ ଭାବରେ ଉପଲବ୍ଧ ହେବ। ଏହା ପରେ ଆପଣଙ୍କୁ ନଗଦ ଆକାରରେ ଆପଣଙ୍କର ପ୍ରାରମ୍ଭିକ ଅବଦାନ ଦେବାକୁ ପଡ଼ିବ। ଏହା ପରେ ଆପଣଙ୍କର ଆକାଉଣ୍ଟ ଖୋଲାଯିବ ଏବଂ ଶ୍ରମଯୋଗୀ କାର୍ଡ ମିଳିବ। ଆପଣ ଏହି ଯୋଜନା ବିଷୟରେ 18,26,76,888 ଟୋଲ୍ ଫ୍ରି ନମ୍ବରରେ ସୂଚନା ପାଇପାରିବେ। ଏହା ବ୍ୟତୀତ ୱେବସାଇଟ୍ ପରିଦର୍ଶନ କରିପାରିବ। ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ସୁବିଧା ପାଇଁ ଏହି ଯୋଜନା ଆରମ୍ଭ ହୋଇଛି। ଏଥିମଧ୍ୟରେ ଗୃହ କର୍ମଚାରୀ, ଡ୍ରାଇଭର, ପ୍ଲମ୍ବର, ଟେଲର, ବିଡ଼ି ନିର୍ମାତା, ରିକ୍ସା ଚାଳକ, ରାସ୍ତାଘାଟ ବିକ୍ରେତା, ଚମଡ଼ା ଶ୍ରମିକ, ନିର୍ମାଣ ଶ୍ରମିକ, ହସ୍ତତନ୍ତ, କୃଷି ଶ୍ରମିକ, ମୋଚି ଏବଂ ସଫେଇ କର୍ମୀ ଅନ୍ତର୍ଭୁକ୍ତ। ଏହା ସହିତ ଯେଉଁମାନେ କ୍ରୀଡ଼ା ସାମଗ୍ରୀ ତିଆରି କରନ୍ତି, ଷ୍ଟିଲ୍ ବାସନକୁସନ ତିଆରି କରୁଥିବା ଶ୍ରମିକ, ରେଶମ କୀଟ ଚାଷ କରୁଥିବା ଲୋକ, ସର୍ଭିସ ଷ୍ଟେସନରେ କାମ କରୁଥିବା ଲୋକ, ପ୍ରିଣ୍ଟିଂ ପ୍ରେସରେ କାମ କରୁଥିବା ଲୋକମାନେ ମଧ୍ୟ ଏହି ଯୋଜନାର ଲାଭ ପାଇପାରିବେ। ଆପଣଙ୍କୁ ପସନ୍ଦ ଆସିଥିଲେ ଲାଇକ କରି ଦିଅନ୍ତୁ, ମତାମତ ଜଣାନ୍ତୁ ଓ ଅନ୍ୟମାନଙ୍କ ସହ ସେୟାର କରନ୍ତୁ।